ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ, ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ଆପଣମାନଙ୍କର ପ୍ରଶ୍ନ ଉଠିପାରେ, ଓଡ଼ିଶାର ପ୍ରାୟ ଗାୟକମାନେ କହନ୍ତି ଯେ ମାନବ ଶରୀର ହେଲା 84 ଆଙ୍ଗୁଳ, 84 ଲକ୍ଷ କୀଟ କୃମି ଯୋନିରେ ଭ୍ରମଣ କରି କରି ମନୁଷ୍ୟ ଜନ୍ମ ହୁଏ। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟେ ପ୍ରମାଣ ଦଉଛି। କ'ଣ ପ୍ରମାଣ ନା, ଜଳ ଜାନବ ଲକ୍ଷଣେ 11 ଲକ୍ଷଣେ ପକ୍ଷୀ, ସ୍ଥାବର 30 ଲକ୍ଷଣେ, 20 ଲକ୍ଷଣେ ଗୋବ ଗଇଆ, କୃମିଜ 10 ଲକ୍ଷଣେ, ଚତୁର୍ଲକ୍ଷଣେ ବାନରା, ଯେ ମାନବ ଜନମ ଇଏ ପୁଣ୍ୟ ଜନ୍ମ ନ ବିଦ୍ୟତେ।
ଆଜ୍ଞା।
ଜୀବ ଜଗତ ଭିତରେ
ଆଜ୍ଞା।
84 ଲକ୍ଷ କୀଟ କୃମି ଯୋନିରେ ଭ୍ରମଣ କରି କରି
ଆଜ୍ଞା ଆଜ୍ଞା।
ଭଗବାନଙ୍କୁ ଯେତେବେଳେ ବିରକ୍ତି ଲାଗିଲା, ସେତେବେଳେ 84 ଲକ୍ଷ ଯୋନିରେ ଭ୍ରମଣ କଲେ।
ଲାଗିଲା, ଆଜ୍ଞା।
ନୀରରେ ଏଇଠିକିଆ
ଆଜ୍ଞା। ଆଜ୍ଞା।
ଜଳଯାନବ ଲକ୍ଷଣେ ଜଳଚର ଜୀବମାନେ ହେଲେ 9 ଲକ୍ଷ।
9 ଲକ୍ଷ।
ଲେଖ।
ଆଜି 9 ଲକ୍ଷ ହେଲା।
ଜଳଚର ଜୀବ ହେଲେ
9 ଲକ୍ଷ।
11 ଲକ୍ଷ ହେଲା ପକ୍ଷୀ।
9 11 ହେଲା 20।
ଲେଖ ଗୋଟି ଗୋଟି କିବା।
ମୁଁ ଲେଖି ସାରିଲିଣି।
ଛିଡ଼ା ହ ସେଇଠି।
ହଁ ଆଜ୍ଞା।
9ରେ 11 ମିଶିଲେ କେତେ ହେଲା?
20।
20।
ଆଜ୍ଞା।
ସ୍ଥାବର 30 ଲକ୍ଷଣେ ଉଦ୍ଭିଦ ଜୀବ ଜଗତର ଭିତରେ ଭଗବାନ ଯୋଉ ସ୍ଥାବର ବୃକ୍ଷ ଲତା ବିଭିନ୍ନ ପ୍ରକାର କେତେ ଲକ୍ଷ କଲେ?
ହଁ। ପ୍ରକାର 30।
30 ଲକ୍ଷ।
ହଁ, 30 20 50।
20 ଲକ୍ଷଣେ ଗୋବ ଗଇଆ। ଗୋବ ଗଇଆ କହିଲେ ଗାଈ।
ଗାଈ।
ଆ
ସାଇ ସରିଗଲା।
ଗୋବ ଗଇଆ କହିଲେ ଗାଈ।
ଗାଈ।
ଗାଈ ହେଲେ 20 ଲକ୍ଷ।
20 ହେଲେ ହେଲା 70 ଆଉ।
70।
ଆଜ୍ଞା।
କୃମି 10 ଲକ୍ଷଣେ, କୃମି ମାଟି ତଳ ଜୀବ ହେଲେ 10 ଲକ୍ଷ।
ଏ ଜିଆ ଜାତୀୟ ନା?
ଜିଆ ଜାତୀୟ।
ଏ କେଞ୍ଚୁଅ।
ଲେଖ କେତେ ହେଲା?
କେତେ ହେଲା? 80 ଆଉ।
80। ଚତୁର୍ଲକ୍ଷଣେ ବାନରା।
84 ହେଲା।
4 ଲକ୍ଷ ହେଲେ ବାନର।
ଆଜ୍ଞା।
ଏମିତି ମିଶିକି କେତେ ହେଲା?
84 ହେଲା।
ଇଏ 84 ଲକ୍ଷ ଯୋନିରେ ଭ୍ରମଣ କରି କରି ଭଗବାନ ମନୁଷ୍ୟ ଜନ୍ମ ଦେଲେ ରେ।
ହଁ। କରି କରି
ଓଡ଼ିଆ ଭାଗବତକୁ ଆପଣମାନେ ଆସନ୍ତୁ। ଭାଗବତ ତତ୍ତ୍ୱ ସାର, ଯେକୌଣସି ଭଗବାନଙ୍କର ନାମାମୃତ କାନରେ ପଡ଼ିଲେ ମନୁଷ୍ୟର ସବୁ ପାପ ନାଶ ଯାଏ।
ପାପ ଧୋଇ ହେଇଯାଏ।
ଆ କଣ କହିଲେ? କହିଲେ ମନୁଷ୍ୟ ଜନ୍ମେ ଅଛି ଲାଭ ହେ, ଅଛି ଲାଭ। ମନୁଷ୍ୟ ଜନ୍ମେ ଅଛି ଲାଭ ହେ, ମନୁଷ୍ୟ ଯେବେ ଗୋବିନ୍ଦ କରେ ଭାବ ହେ, କରେ ଭାବ। ଆମେ ଜୀବ ଜଗତରେ ମାନବ ଜନ୍ମ ହେଇଛି।
ମାନବ ଜନ୍ମ ନେଇଛେ।
ମୋ ବାପା, ଆମେ କଣ ଦିନ ସାରା ରାତି ସାରା ଖଟିବା, ଟଙ୍କା ରୋଜଗାର କରି ଖାଲି ବ୍ୟାଙ୍କରେ ଥୋଇବା?
ପିଲାଙ୍କୁ ବଞ୍ଚେଇବାର ମାଧ୍ୟମ ସେ।
ଆମକୁ ଯିଏ ଜୀବ ଜଗତକୁ ଆଣିଛି, ତା କଥା କଣ ଟିକେ ମନେ ପକେଇବାନି?
ଆଣିଛି, ହଁ। ନା।
ଏ ନ୍ୟାୟରେ ଚିନ୍ତା କରିବାକୁ ଗଲେ ଭଗବାନଙ୍କର ନୀତି ନୈମିତ୍ୟ, ଭଗବାନଙ୍କୁ ଟିକେ ପୂଜା କରିବା, ଭଗବାନଙ୍କୁ ଡାକିବା, ଇଏ ହେଲା ମାନବର କର୍ତ୍ତବ୍ୟ।
ବୋଲେ କଣ ହବ? ଆମର ଧର୍ମ ମାନବ।
ଆପଣମାନଙ୍କର ଚିନ୍ତାଧାରା ଥାଇପାରେ, ଜଗତର ଭିତରେ ଜଣଙ୍କର 50 ଖଣ୍ଡ ଗାଡ଼ି ମଟର ଚାଲିଛି,
ହଁ, କ'ଣ କହେ? ହୁଁ। ହଁ, ଚାଲିଛି 50 ଖଣ୍ଡ ଗାଡ଼ି।
50 ଏକର ଜମି ଅଛି,
ବାସ୍ ବାସ୍। ଏକର ଅଛି ଧୀରେ।
କିନ୍ତୁ ପ୍ରଭୁଙ୍କ ନାମଟାକୁ ଦିନେ ଧରୁନାହିଁ।
କିନ୍ତୁ ପୁଣି କ'ଣ? ଓ, ପ୍ରଭୁଙ୍କ ନାମ ଧରୁନାହାନ୍ତି।
ପାଠ କହିଲା, କହିଲା ଉଦ୍ଧବ ଗରିବଟି ସେହି ଅଟେ ସେ, ଉଦ୍ଧବ ଗରିବଟି ସେହି ଅଟେ ସେହି, ଓ ନାମେ ଯାର ଭାବ ନାହିଁ।
ହଁ, କଣ କହିଲା?
ଆମେ କହିବା ସମସ୍ତେ ଧନୀ ନା, ଧନୀ କିଏ?
ଧନୀ ନୁହଁ? ଧନୀ କିଏ ଆପଣ କହିବେ?
ବାସ୍ତବରେ ଜୀବ ଜଗତରେ ଭଗବାନଙ୍କ ନୈବେଦ୍ୟ ସଂସ୍ଥାପନା କରେ, ପ୍ରଭୁଙ୍କୁ ଡାକେ, ଚିନ୍ତାଧାରାକୁ ନେଲେ ଆମେ ଜାଣିବା ଜଗତରେ ସିଏ ହେଲା ଧନୀ।
ହଁ। କରି। ଆଜ୍ଞା। ନେଲେ। ଜଗତରେ ସେଇ ମାତ୍ର ଧନୀ।
ଯିଏ ଧନୀ କିଏ ନା ପ୍ରଭୁଙ୍କୁ ଯିଏ ସଦାସର୍ବଦା ଧ୍ୟାନ କରେ, ପୂଜା କରେ ବୋଲି ପାଠ କହିଲା।
ହଁ। କିଏ? ଓ, ଆତ୍ମସମର୍ପଣ କରି ଡାକେ।
ଯିଏ ନ ଧରେ ଜଗତର ଭିତରେ ସେ ହେଲା ଗରିବ।
ନ ଧରେ କ'ଣ ହୁଏ?
ଆପଣମାନଙ୍କର ସ୍ମରଣ ଥାଇପାରେ, ଜଣେ ଲୋକ ବୟସ୍କ ଲୋକ ହେଇଗଲାଣି, ଶଯ୍ୟାଶାୟୀ ହେଲାଣି,
କୋଉ କଥା ଆଜ୍ଞା? ଶଯ୍ୟାଶାୟୀ ହେଇଗଲା। ହଁ।
ଜେଜି ପଡ଼ିଛି,
ହଁ ହଁ।
ଜେଜ ପଡ଼ିଛି,
ସେ ପଡ଼ିଛି ଭୂମିରେ।
ସାଇ ପଡ଼ିଶାର ସମସ୍ତେ କହିଲେ ମୋ ବାପା ଇଏ ଆଉ ବେଶୀ ଦିନ ବଞ୍ଚିବେ ନାହିଁ, ତାଙ୍କ ମୁଣ୍ଡ ଉପରେ ଗୀତା ପାଠ କର।
ଆଜ୍ଞା। ବଞ୍ଚିବେ ନାହିଁ। କାହିଁକି?
କାହିଁକି ନା ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ ଯଦି ଟିକେ କର୍ଣ୍ଣରେ ପଡ଼େ, ମନୁଷ୍ୟ ପାପ ରୂପକ ମଳି ମାନବ ଶରୀର ଭିତରେ ଥାଏ, ନାମ ରୂପକ ସାବୁନରେ ସେ ମଳି ଛାଡ଼ିଯିବ ରେ।
କାହିଁକି ହବ? ହୁଁ। ପଡ଼େ କ'ଣ ହବ? ହଁ। I.
ଗୋଟେ କୋଇଲି ମାଳିକାରେ ଗୋଟେ ପଦ ମନେ ମନେ ପଡ଼ିଛି,
କ'ଣ କହିଲେ?
ଇଲୋ କୋଇଲି
ହଁ, ଧୀରେ।
7 ଦିନ ଅନ୍ଧାର ହୋଇବ, ସ୍ୱରାଜ ପଦାର୍ଥ ମାନ, ସ୍ୱରାଜ ଆଗେ ଖୋଜା ହେବ। ଛନ୍ଦ କପଟକୁ ଦିଅ ଷଡ଼ଚକ୍ର ପରବିଜେ ସେ କାଳିଆ ସମସ୍ତେ ଜାଣନ୍ତି ମୋ ବାପା, ମନୁଷ୍ୟ ଯେତେବେଳେ ଇହ ଜଗତରୁ ବିଦାୟ ନେବାକୁ ଯାଏ,
କ'ଣ ହେଲା ଆଜ୍ଞା? ସେ ସମୟ ଆସିଲେ କ'ଣ ହୁଏ?
7 ଦିନ ଅନ୍ଧାର, 7 ଦିନ ଅନ୍ଧାର ହବ।
7 ଦିନ ଅନ୍ଧାର ହବ। କୋଉଠି ଆଜ୍ଞା?
7 ଦିନ ଲୋ କୋଇଲି, 7 ଦିନ ଅନ୍ଧାର ହେଇବ।
ହଁ। ହଁ।
ସ୍ୱରାଜ ପଦାର୍ଥ ମାନ ଅର୍ଥାତ୍ ମରିବା ପ୍ରାନ୍ତ ସମୟରେ ଯାହା ଯାହା ଆବଶ୍ୟକ ଲୋକମାନେ ତାକୁ ଏକତ୍ରିତ କରିବେ।
ହୁଁ। ସମୟରେ କ'ଣ ହବ? ହଁ। ସବୁ ଏକତ୍ରିତ
ଏକତ୍ରିତ କରିବେ କାହିଁକି?
କ'ଣ ପାଇଁ କରିବେ?
ଯଦି ପିଲାଟି ଦିନରୁ ପ୍ରଭୁଙ୍କର ନାମ ଧରିବାଟା ଅଭ୍ୟାସ ଥାନ୍ତା, ଆଜି ବାପା ବୁଢା କାଳରେ ଗୀତା ପାଠ ହେଇଥାନ୍ତା କି?
ହଁ ହଁ। ଥାନ୍ତା। ନାଇଁ ନା, ଜ୍ଞାନ ଶାସ୍ତ୍ର ଗୀତା। ହଁ।
ତାହେଲେ ଭାଗବତ ପାଠ ହେଇଥାନ୍ତା କି?
ନାଇଁ ନା।
ନା। ଅଭ୍ୟାସ ଯେହେତୁ ନାହିଁ, ଆମେ ପ୍ରଭୁଙ୍କୁ ଜଗତରେ ଡାକି ପାରିଲେନି।
କଣ ଚିନ୍ତା କରିବେ?
ତେଣୁ ସେଇ ରାଘବେନ୍ଦ୍ର ରାମ ସରକାରଙ୍କୁ ଜଣେ ଡାକିଥିଲା, ହୁଏତ
ହୁଁ ହୁଁ। ମର୍ଯ୍ୟାଦା ପୁରୁଷ ରାମ କିଏ ଡାକିଲା?
ନବମୀରେ ରାମଙ୍କର ଜନ୍ମବାର୍ଷିକ ଉତ୍ସବରେ ସମସ୍ତେ ଯୋଗଦାନ ଦିଅନ୍ତି।
ହୁଁ। ଛବରେ। ହଁ ହଁ, ଯୋଗଦାନ।
ଆଜିର ସମାଜରେ କୌଣସି ପିଲାର ଯଦି ବାର୍ଷିକ ଉତ୍ସବ କରାଯାଇଛି, ସେ ଦୋକାନ ଭିତରୁ କେକ୍ କିଣି ଆଣୁଛି,
ହୁଁ ହୁଁ। କରାଯାଏ, ହଁ,
କେକ୍
କେକ୍ କିଣି ଆଣି ସମସ୍ତଙ୍କୁ ବାଣ୍ଟୁଛି, ଖାଇବାକୁ ଦଉଛି।
ଆନନ୍ଦରେ।
କିନ୍ତୁ ହିନ୍ଦୁ ଧର୍ମ ଭିତରେ ସତ୍ୟନାରାୟଣଙ୍କର ପାଲା ଏକୋଇଶିଆ ଉତ୍ସବରେ ବା ଜନ୍ମ ଉତ୍ସବରେ କରିବା ପରିବର୍ତ୍ତେ
କିନ୍ତୁ ପୁଣି କଣ? ହେଲା।
ଆଜ୍ଞା।
ଆଜିର ସମାଜରେ କେକ୍ କାଟିକିରି ଦେଲେଣି।
ହଁ, ହଁ, କେକ୍ କାଟୁଛନ୍ତି ସବୁ ନବ ନବ ସଂସ୍କରଣ।
କାହିଁକି ନା ଭାଗବତରେ ଦେଖନ୍ତୁ ନା, ସମସ୍ତେ ହେବେ ଅଳପାୟୁ ଶହେ, ଅଳପାୟୁ।
କଣ ହେଲା ଭାଗବତ?
ମୁଁ ମିଛ କହୁନି। ଆଜି ଗୋଟିଏ 500 ପାୱାର ବଲଟେ ଜଳୁଛି, ବାପା ପୋକମାନେ ଉଡ଼ି ଉଡ଼ିକା ଯାଉନାହାନ୍ତି କାହିଁକି?
ହଁ, ଜଳୁଛି। ହଁ, ଯାଉଛନ୍ତି ତ। କଣ ପାଇଁ?
ନା ଆଲୁଅଟାକୁ ଆଘ୍ରାଣ କରିବା ପାଇଁ।
ହଁ,
କିନ୍ତୁ ତାଙ୍କର ପରିସମାପ୍ତି କ'ଣ ହଉଛି? ନା ତାଙ୍କର ପରିସମାପ୍ତି ହଉଛି ମରଣ।
କଣ ହଉଛି? ମରଣ।
କାହିଁକି ମରଣ ହୁଏ?
ହଁ, କାହିଁ ହୁଏ?
ନା ସମସ୍ତଙ୍କର ମନ ରହିଲା ପାପରେ, ଧର୍ମ ପ୍ରତି କାହାର ମନ ରହିଲାନି, ଭଗବାନଙ୍କ ପ୍ରତି କାହାର ଲୟ ରହିଲାନି, କାହାର ଧ୍ୟାନ ନ ରହିବାରୁ ଇଏ ଜୀବ ଜଗତର ଭିତରେ ପାପ ଧୀରେ ଧୀରେ ଆସିକି ଗ୍ରାସ କଲା।
ପାପରେ। ହଁ, ଲୟ ରହିଲାନି ନା, ଗ୍ରାସ କରୁଛି ପାପ।
ହେ ସଜନ ବର୍ଗେ, ଆଜି ଅଯୋଧ୍ୟାରେ ଜଣେ ନାରୀ ଥିଲା, ସିଏ ଚିନ୍ତା କଲା, ମୁଁ ରାମଙ୍କୁ ଟିକିଏ ଦର୍ଶନ କରନ୍ତି, ଆଜି ନବମୀରେ ଟିକେ ଦର୍ଶନ କଲେ ମୋର ପାପଟା ମୋଚନ ହୁଅନ୍ତା।
ହଁ ହଁ ହଁ, କଣ ଚିନ୍ତା କଲା? ହଁ, ପାପ ଧୋଇ ହେଇଯାଇଥାନ୍ତା।
ହୁଏତ ନଅକ ପଣିକିଆର ଭିତରେ ଗାୟକମାନେ ଆଲୋଚନା କରନ୍ତି, 9 କେ 9 ନଦୀ ଗୁଣେ 18, 1ରେ 8 ମିଶିଲେ 9 ଅନୁକ୍ରମେ ନବମୀ ତିଥି ଆସିକି ପହଞ୍ଚି ଯାଇଛି।
ହଁ, ମିଛା ପହଞ୍ଚି ଯାଇଛି।
ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ହୁଁ ହୁଁ,
ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସୀତା ଚିନ୍ତା କଲେ, ରାମଙ୍କର ପରମ ଭକ୍ତ ହେଲେ ହନୁମାନ।
କଣ ଚିନ୍ତା କଲେ ଧୀରେ? ହନୁମାନ।
ହନୁମାନ ଅଞ୍ଜନା ସୁନୁ ବାୟୁ ପୁତ୍ର ମହାବଳ, ରାମେଷ୍ଟ ଫାଲ୍ଗୁନ ସଖ ପିଙ୍ଗାଖମିତ ବିକ୍ରମ, ଉଦକ୍ରମଣ ଚୈବ ସୀତା ଶୋକ ବିନାଶନ, ଲକ୍ଷ୍ମଣ ପ୍ରାଣଦାସ ଦଶ ଗ୍ରୀବ ସଦର୍ପା।
ହୁଁ, ହଁ ହଁ ହଁ, ହଁ,
ହନୁମାନ ଚିନ୍ତା କଲା, ମୁଁ କଣ ମୋର ପ୍ରଭୁଙ୍କର ପାଦ ସେବା କରିବି ନାହିଁ କି?
କଣ ଚିନ୍ତା କଲା ଧୀରେ?
ଚକ୍ରାନ୍ତ କରିଦେଲେ ସୀତା।
ହଁ, କଣ କହିଲେ?
କହିଲେ ନା, ହନୁମାନ ରାମଙ୍କର ସେବା କରିପାରିବେ ନାହିଁ।
କଣ ହେଲା? ହୁଁ, କଣ ପାଇଁ?
କାହିଁକି ନା ରାମଙ୍କର ସେବା କରିପାରିବେନି ହନୁମାନ, ଇଏ ହେଲେ ପରମ ଭକ୍ତ, ହେଲେ ବି ସୁଦ୍ଧା ଆଜି ତାଙ୍କର ପାଦ ସେବା କରିବାକୁ ମୁଁ ଦେବିନି।
କାରଣଟା କୁହନ୍ତୁ। କାହିଁକି? ହଁ ହଁ, ହୁଁ, କଣ ପାଇଁ ଦେବେନି ମା?
ଚିନ୍ତାରେ ରହିଲେ ହନୁମାନ, ସତେ କଣ ମୋ ଠାକୁରଙ୍କର ମୁଁ ପାଦ ସେବା କରିପାରିବି?
ହଁ, ପାଦ ସେବା କରିପାରିବିନି।
ଦୁଇ ବୁନ୍ଦା ଲୋତକ ଝଡ଼େଇ ଦେଲେ, ମୋ ପ୍ରଭୁଙ୍କର କଣ ମୁଁ ପାଦ ସେବା କରିପାରିବି?
ଜଣେଇ ଦେଲେ ନା।
ଏ ନ୍ୟାୟରେ ଦିନ ରାତି ମିଶି ହେଲା 24 ଘଣ୍ଟା।
ହଁ, 24 ଘଣ୍ଟା।
ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ସୀତା ଏମାନେ ହେଲେ 4 ଜଣ।
ହଁ, ଚାରି ଜଣ ଚାରି କରା
ସମୟ ଜଣେକେ 6 6 ଘଣ୍ଟା ବାଣ୍ଟି ନେଲେ।
ନେଇଯାଇଛନ୍ତି ସମସ୍ତେ।
ଆଉ ରାମଙ୍କ ନିକଟ ସେବା କରିବା ପାଇଁ ହନୁମାନର ବେଳ ନାହିଁ। ହନୁମାନଙ୍କୁ ଟିକେ କଷ୍ଟ ଲାଗିଲା, ପ୍ରଭୁଙ୍କର ପାଦ ସେବା କରିବା ପାଇଁ କଣ ମୋର ଜୀବନରେ ପଣ ନାହିଁ?
ହଁ, କଣ ନାହିଁ ପାଦ ସେବା କରନ୍ତୁ।
କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଲେଖିଲେ, ସଚେତନା ଚେତନା ପଦଟାକୁ ଲେଖିଦେଲେ ନା,
ହଁ, କଣ କହିଲେ? ଠିକ ଅଛି। ହଁ, କଣ କହିଲେ?
ନା ବାଧିଲା ଜାଣି କ୍ଷମା
।
ଚିନ୍ତା କରିବ ଆଜ୍ଞା, ଭଗବାନଙ୍କର ପାଦ ତଳରେ ମୁଣ୍ଡ ନୁଆଇଁ ଦେଲେ ଠାକୁରେ,
ମୁଣ୍ଡ ନଇଁ ଦେଇଛି ହନୁମାନ।
ଆଜି କଣ ମୁଁ ଆପଣଙ୍କର ପାଦ ସେବା କରିପାରିବି?
ପାଦ ସେବାରୁ ବଞ୍ଚିତ ରହିଲି ପ୍ରଭୁ।
ଚିନ୍ତା କରିଦେଲେ,
ହଁ, କଣ କହିଲେ?
ଚାହିଁ ଚାହିଁ ରହିଛନ୍ତି ମୋ ପ୍ରଭୁଙ୍କର ପାଦ ସେବା କରିବି କେତେବେଳେ।
କରିବା ପାଇଁ ହଁ ଆଖିରୁ ଲୁହ।
ରାମ ଝରକା ଦୃଷ୍ଟିରେ ଦୃଷ୍ଟିପାତ କରିଦେଲେ,
ଓ ଦେଖିଲେ
ଶୋଇ ପଡ଼ିଛନ୍ତି ରାଘବେନ୍ଦ୍ର ରାମ ସରକାର।
ମର୍ଯ୍ୟାଦା ପୁରୁଷ ରାମ।
ରାମ ଶୋଇଲା ବେଳେ ହାଇ ମାରିଦେଲେ ଗୋଟେ ଠାକୁରେ।
ହଁ, ହେଲା କଣ? ହଁ,
ରାମ କଲେ କଣ ନା ଦୁଇ ହସ୍ତକୁ ଯୋଡ଼ିଥିଲେ, ରାମ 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 କହିଲା। ହନୁମାନ ଚିନ୍ତା କଲା, ପ୍ରଭୁଙ୍କର ପାଦ ସେବା ସିନା ମୁଁ କରିପାରିଲିନି, ପ୍ରଭୁ ଯୋଉ ହାଇଟାକୁ ମାରିଲେ ସେ ହାଇଟା ତାଙ୍କର ଭଲରେ ପ୍ରାପ୍ତ ହେଲା।
କରିପାରିଲିନି। ମାଇଲେ
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା ପ୍ରଭୁଙ୍କର ପାଦ ସେବା କଲେ।
ହଁ, ଓ ସେବାରୁ ବଞ୍ଚିତ।
ହନୁମାନ ଚିନ୍ତା କଲା କଣ ନା ହାଇ ମାରିଲେ ପ୍ରଭୁ, ହାଇ ମାରିବା ସମୟରେ ମୁଁ ପୁଟକାଲଟା ମାରିଲି।
ହଁ, ହେଲା କଣ?
ବାପା ମାନେ ବସିଛନ୍ତି, ମୋ ମା ମାନେ କେତେ ଜଣ ତମେ ମା ମାନେ ବସିଛ,
ହଁ, ଆସିନାହାନ୍ତି ଆଜି ପ୍ରଥମ ଦିନ।
ଛୋଟ ପୁଅଟିଏ କୋଳରେ ଧରିଛରେ ମା,
ଠିକ ଅଛି।
ଯଦି ପିଲାଟି ହାଇ ମାରିଦିଏ ମା କରିବ କଣ ନା ଯଦି ପୁଟକାଲଟା ମାରିଦେଲା ପିଲାର ହାଇଟା ଭଲରେ ପ୍ରାପ୍ତ ହବ।
ଯିଏ କଣ ହବ?
ଏ ନ୍ୟାୟରେ ହନୁମାନ କଲେ କଣ ନା ପୁଟକାରି ମାରିଲେ, ରାମ ରାମ ଜପିଲେ। ଆଜି ରାମନବମୀରେ ଆପଣମାନେ ସମସ୍ତେ ଟିକେ ରାମ ନାମ ଧରନ୍ତୁ, ଧରିଲେ ଆପଣମାନଙ୍କର ମଙ୍ଗଳ ହବ, ଗ୍ରାମର ମଙ୍ଗଳ ହବ।
ରାମ ରାମ ନାମରେ ଠାକୁର। ହଁ,
ଗୋଟେ ମିନିଟ ଧରିବା ନା? ଏ ବୋଲ ହରି ହରି ବୋଲ ବୋଲ ହରି ହରି, ଜୟ ଜଗନ୍ନାଥ ହରି ମାଧବ ମୁରାରୀ। ଇଏ ବୋଲ ରାମ ବୋଲ ରାମ ବୋଲ ରାମ ରାମ, ଇଏ ବୋଲ ରାମ, ଇଏ ବୋଲ ରାମ ବୋଲ ରାମ ବୋଲ ରାମ ରାମ, ଇଏ ରାମ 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 ରାମ, ବୋଲ ରାମ ବୋଲ ରାମ ବୋଲ ସୀତା ରାମ, ବୋଲ ରାମ ବୋଲ ରାମ ବୋଲ ସୀତା ରାମ। ସମୟ ନବା,
ଅବିରାମ ଗତି
ସେ ଅବିରାମ ଗତିରେ ସମୟ କ୍ଷଣ ଭଙ୍ଗୁର ଜଗତରେ ଗଡ଼ି ଚାଲିଛି ମୋ ବାପା।
ଚାଲିଛି, ଗଡ଼ି ଗଡ଼ି ସମୟ।
ଶେଷରେ ଆମେ ବିଚାରଧାରାକୁ ନେବା।
କଣ ନେବା?
କୃତଂ ତ୍ରେତା ଦ୍ୱାପରଂ ଚ କଳିର ତେଷୁ କେଶବ। ସତ୍ୟ ତ୍ରେତୟା ଦ୍ୱାପର କଳି।
କଳି।
ରାମ ଯାହାକୁ କୁହନ୍ତୁ, କୃଷ୍ଣ ତାହାକୁ କୁହନ୍ତୁ, କୃଷ୍ଣ ଯାହାକୁ କୁହନ୍ତୁ, ରାମ ତାହାକୁ କୁହନ୍ତୁ।
ହଁ, କୁହନ୍ତୁ ନା କାହିଁକି? ହଁ, କୁହନ୍ତୁ।
ଯିଏ ଯୋଉ ଭାବରେ ପ୍ରଭୁଙ୍କୁ ଦେଖିବ ସେଇ ରୂପରେ ପ୍ରଭୁ ତାଙ୍କୁ ଦେଖାଦେବେ।
ଦେଖିବ।
ଆମେ ଯେତେବେଳେ ସର୍ବପ୍ରଥମେ ଚିନ୍ତାଧାରାକୁ ନେଲେ, ଭଗବାନ ମନୁଷ୍ୟ ଜନ୍ମ ଦେଇଛି, ପ୍ରଭୁଙ୍କୁ ଡାକିବାନି କି?
ହଁ, ଦେଇଛି ମନୁଷ୍ୟ ଜନ୍ମ। ହଁ, ଡାକିବା ନା, ଡାକିବାକୁ
ନିଶ୍ଚିତ ଭାବରେ ଡାକିବା। ରଘୁକୁଳ ତିଳକ ରାଘବେନ୍ଦ୍ର ରାମ ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର, ଦେଶର ଭବିଷ୍ୟତର କୁନା କୁନି ଭାଇ ଭଉଣୀ ମାନଙ୍କର ସେଇ ରାମ ଠାକୁର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଗ୍ରାମର ମଙ୍ଗଳ ହଉ, ଅନୁଷ୍ଠାନର ଅଧିକରୁ ଅଧିକ ହଉ।
ମାନଙ୍କର।
ବୋଲ ସର୍ବାନନ୍ଦ ଏକବାର ହରି ବୋଲ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।